ପିପିଲି ବିଧାନସଭା ଆସନ ପାଇଁ ଆଗକୁ ଉପନିର୍ବାଚନ ହେବାକୁ ରହୁଛି। ତେଣୁ ତୃଣମୂଳ ସ୍ତରରେ କାହା ସପକ୍ଷରେ ଜନତା ଅଛନ୍ତି, ତା ଉପରେ ରହୁଛି ସମସ୍ତଙ୍କ ନଜର। ଏପରି ସମୟରେ ପିପିଲି ନୂଆ ଶାସନ ପଞ୍ଚାୟତ ଉପନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥୀ ବାଜିମାତ କରିଛନ୍ତି। ବିଜେପି ସମର୍ଥିତ ପ୍ରାର୍ଥୀ ସୌମ୍ୟକାନ୍ତ ଦାସ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଚିନ୍ମୟ ମହାପାତ୍ରଙ୍କୁ 82 ଖଣ୍ଡ ଭୋଟରେ ହରାଇଛନ୍ତି। ବିଜୟ ପରେ ବାଣ ଫୁଟାଇ ଦଳୀୟ ପତାକା ଉଡ଼ାଇ ଖୁସି ମନାଇଛନ୍ତି।
ନିଶ୍ଚିତ ଭାବରେ ପିପିଲି ରାଜନୀତି କଥା ଯଦି କହିବା, ସାରା ଓଡ଼ିଶାରେ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ପିପିଲି। କ'ଣ ରହିଛି ସ୍ଥିତି, କ'ଣ କହିବା ଆଜ୍ଞା, କୋଉଭଳି ଥିଲା ସ୍ଥିତି, କ'ଣ ଥିଲା, ବର୍ତ୍ତମାନ ଆଜି କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ପିପିଲି ଡେଲାଙ୍ଗର ବିଜେପିର ମହା ଉତ୍ସବ ପାଳନ କରାଯାଉଛି। ଏଠି ପିପିଲିର ବିପୁଳ ସଂଖ୍ୟାରେ ବିଜେପିର ଆମର ସମର୍ଥିତ ପ୍ରାର୍ଥୀ ଶ୍ରୀଯୁକ୍ତ ଆମର ସୌମ୍ୟକାନ୍ତ ଦାସ ବିଜୟ ଲାଭ କରିଛନ୍ତି। ପ୍ରିୟ ରିକୁ ଭାଇଙ୍କର ଯେ ଯୋଉ ଗାଁକୁ ଆମର ଯୋଉ ସମ୍ମାନ, ଯୋଉ ଗାଁକୁ କାମ, ମାଟି କାମ ଏବଂ ଏ ଯୋଉ ବିଜେପିର ଉତ୍ସବ ଦେଖୁଛନ୍ତି ଆପଣ, ଏଠି କର୍ମୀମାନଙ୍କର ଯୋଉ ଉତ୍ସବ ଦେଖୁଛନ୍ତି, ଏଠି ବିଜେଡିର 7 7 ଏମଏଲଏ ମନ୍ତ୍ରୀ, ବିଜେଡିର 7 7 ଏମଏଲଏ ମନ୍ତ୍ରୀ ଆସି ମଧ୍ୟ ସେଠି ବର୍ତ୍ତମାନ ଆଜି ହାରିଲେ। କେବଳ ଏହାର ଶ୍ରେୟ ନୂଆ ଶାସନବାସୀକି ଏଠି ବିଜୟୀ ବାସୀ ଆମେ ଦବୁ। ନୂଆ ଶାସନବାସୀ ଜଣେ ଉଚିତ ଭଦ୍ର ଲୋକକୁ ବାଛିଛନ୍ତି ଏବଂ ପିପିଲି ଡେଲାଙ୍ଗ ଆଜିଠାରୁ ନ୍ୟାୟର ବାନା ଉଡ଼ିଲା। ଆଗାମୀ ଦିନରେ ଡେଲାଙ୍ଗ ପିପିଲି ପଦ୍ମ ଫୁଟିବ।
ଦେଖୁଥିଲେ ଯୋଉ ସିଧାସଳଖର ଚିତ୍ର ଯଦି ଦେଖୁଥିଲେ, ଯୋଉଭଳି ଭାବରେ ଆମେ କହିବା କି ଏଠି ଯୋଉଦିନ ଭୋଟର, ଯୋଉଦିନ ମତଦାନ କରାଯିବ ତାର ଗୋଟିଏ ଦିନ ପୂର୍ବରୁ ଯଦି କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଠି ଥିଲା 70 କୋଟିର ଏକ ପ୍ୟାକେଜ ଥିଲା ନିର୍ବାଚନ ପାଇଁ। ଯେକୌଣସି ଏକ ଯଦି ଆଉ ଏକ କଥା ମଧ୍ୟ କହିବା, ବଡ଼ ବଡ଼ ହେଭି ୱେଟ୍ ନେତାମାନେ ମଧ୍ୟ ଉପନିର୍ବାଚନର ପ୍ରଚାର ପ୍ରସାର କରିବା ପାଇଁ ଆସିଥିଲେ। କିନ୍ତୁ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ କଥା ଯଦି କହିବା, ଲୋକମାନଙ୍କ ପାଖକୁ ଯାଇଥିଲେ ସତ, ଭୋଟରମାନଙ୍କ ପାଖକୁ ଯାଇଥିଲେ ଏବଂ ଶୁଣିଥିଲେ, କ'ଣ କହିବେ, କୋଉଭଳି ଭାବରେ ଥିଲା ଯୋଉମାନେ? ଆଚ୍ଛା ଯଦି କହିବା ଯୁବକମାନଙ୍କ ପ୍ରତି ଏବଂ ଗାଁ ଗହଳିର ଯଦି କହିବା, କୋଉଭଳି ଭାବରେ ଥିଲା ରଣନୀତି ଏବଂ ଲୋକମାନେ ଆଜି ବାଛିଛନ୍ତି ଯିଏ ବିଜେପିର ସମର୍ଥିତ ପ୍ରାର୍ଥୀ, ଯିଏ ସରପଞ୍ଚ?
ଦେଖନ୍ତୁ ଆଜ୍ଞା, ଧର୍ମର ବିଜୟ ହେଇଛି ଆଉ ବିଜେପି ଆଜି ଜିତିଛି, ୱିନ୍ କରିଛି। ସବୁ ଯୁବ ସାଥୀ, ମହିଳା ଗୋଷ୍ଠୀ ସମସ୍ତଙ୍କୁ ନେଇକି ଆଜି ବିଜେପି ଆଜି ତାର ଖୁସି ମନାଉଛି। ଆଉ ବିଜେଡିର ଲକ୍ଷ ଲକ୍ଷ ଟଙ୍କା, 70 ଲକ୍ଷର ପ୍ୟାକେଜ, ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ସବୁ କିଛି ଆଜି ଆଜ୍ଞା ଧୂଳିସାତ ହେଇଛି। ନୂଆ ସୂର୍ଯ୍ୟ ଆଜି ଉଦୟ ହେଇଛନ୍ତି, ପରିବର୍ତ୍ତନ ଯାତ୍ରା ଆରମ୍ଭ ହେଇଗଲା ଏଥର। ଜୟ ବିଜେପି।
ଦେଖୁଥିବେ, ସିଧାସଳଖ କଥା ଯଦି ଆମେ କହିବା କି ନିଶ୍ଚିତ ଭାବରେ ଏଠି ରାଜନୀତି ମହଲ କଥା କହିବା, ଇଏ ଉପନିର୍ବାଚନ କେବଳ ଆଗାମୀ ବିଧାନସଭା ନିର୍ବାଚନରେ ମଧ୍ୟ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ଯଦି କହିବା, ବର୍ଷ ବର୍ଷ ଧରି ଏଠି ରାଜନୀତିର ଶୀର୍ଷ ଭିତରେ ବିଜେଡି ରହିଥିବା ବେଳେ ଏ ଯୋଉ ଉପନିର୍ବାଚନରେ ଭୋଟରମାନେ ଏକ ଯୋଉ ପ୍ରାର୍ଥୀକି ଚୟନ କରିଛନ୍ତି, ବିଜେପି ସମର୍ଥିତ ପ୍ରାର୍ଥୀକି, ନିଶ୍ଚିତ ଭାବରେ ରାଜ୍ୟ ରାଜନୀତି ଏବଂ ପିପିଲି ରାଜନୀତିରେ ତାର ନିଶ୍ଚିତ ପ୍ରଭାବ ପଡ଼ିବ ବୋଲି ପିପିଲିର ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ପୁରୀ ଜିଲ୍ଲା ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।